ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ତ ମୋର ଥମ୍ବନେଲ୍ ଅଲରେଡ଼ି ଜାଣିସାରିଲେଣି ମୁଁ ଆଜି କୁଆଡ଼େ ଯାଉଛି। ଆଜି ମୁଁ ଯାଉଛି ଅପାଙ୍କ ଘରକୁ। ମୋର କନିଆ ଡାକରା ଅପା କରିଛନ୍ତି। ତ ମୁଁ ଅଟୋରେ ବସିଗଲିଣି, ଏବେ ଯାଉଛି ଜୁଡ଼ିସିଆଲ। ଜୁଡ଼ିସିଆଲ ପାଖରୁ ମୁଁ ଯିବି ଭୁବନେଶ୍ୱର। ତ ଚାଲନ୍ତୁ, ଆଜି ଦିନଟାରେ କ'ଣ କ'ଣ ମୁଁ କରୁଛି ସବୁ ସେୟାର କରିବି ଆଉ ବହୁତ ଫୁଲ୍ ମସ୍ତି କରିବୁ ଆମେ ସମସ୍ତେ ମିଶିକି। ତ ଏଇଠି ଦେଖନ୍ତୁ, ମୁଁ ଅଟୋରେ ଯାଉଛି ଆଉ ଜୁଡ଼ିସିଆଲ ପାଖରେ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ବସ୍ ଆସିଗଲା। ତ ଏବେ ମୁଁ ବସ୍ରେ ଯିବି ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ଆଜି ଯେହେତୁ ସଣ୍ଡେ ଅଛି, ତ ମୁଁ ଭାବିଲି ଆଜି ହିଁ ଟାଇମ୍ ଅଛି ମୋତେ ଯିବା ପାଇଁ। ତ ଆଜି ଅପା ବି ଡାକିଛନ୍ତି, ରୋଜିନାନୀ ବି ଡାକିଛି। ତ ଅପାଙ୍କ ଘରେ ମୁଁ ଲଞ୍ଚ କରିବି, ତାପରେ ରୋଜିନାନୀ ଘରେ ଯିବି ଡିନର୍ କରିବା ପାଇଁ। ତ ଦେଖନ୍ତୁ, ମୁଁ ବସ୍ରେ ବସିଲା ପରେ ଏଇଠି ଆସିକି ଭୁବନେଶ୍ୱରରେ ପହଞ୍ଚିଗଲିଣି। ତ ବାଟରେ ମୁଁ ଆଉ ଏତେ ଭିଡ଼ିଓ ବୁଲେଇନି, ବହୁତ ହି ଖରା ହେଉଛି ଆଉ ଏତେ ଖରା ସକାଳୁ ପୁରା ମାନେ ବହୁତ ଖରା ବଢ଼ିଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଯାଉଛି ମ୍ୟାକ୍ସ। ଆଉ ମ୍ୟାକ୍ସ ମୁଁ କ'ଣ ପାଇଁ ଆସିଛି, ସେଇଟା ବି ମୁଁ ଆପଣମାନଙ୍କୁ ପରେ ରିଭିଲ୍ କରିବି। ତ ମ୍ୟାକ୍ସରୁ ମୁଁ କିଛି ସପିଂ କରିବାକୁ ଆସିଛି। ତ ଏଇଠି ଦେଖନ୍ତୁ, ମୁଁ ମ୍ୟାକ୍ସରେ ଆସିକି ପହଞ୍ଚିଗଲିଣି ଭୁବନେଶ୍ୱରରେ। ତ କାଲି ଆକ୍ଚୁଆଲି ଜିଜୁଙ୍କ ବର୍ଥଡ଼େ ଥିଲା, ତ ମୁଁ ସେଥିପାଇଁ ଜିଜୁଙ୍କ ପାଇଁ କିଛି ଗିଫ୍ଟ ନେବା ପାଇଁ ଆସିଥିଲି। ତ ସେଇଟା ରହିବ ସରପ୍ରାଇଜ୍ ଜିଜୁଙ୍କ ପାଇଁ। ତ ଚାଲନ୍ତୁ, ମୁଁ ସପିଂ କରିକି ବାହାରି ଯିବି ପୁଣି। ଆଣ୍ଡ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ମୋର ମ୍ୟାରେଜ୍ ଡେଟ୍ ପୁରା ପାଖ ହେଇଗଲାଣି ଆଉ ମୋତେ ଟାଇମ୍ ବି ହେଉନି। ତ ମୁଁ ଏବେ ବିଲିଂ କରିକି ବାହାରିବି ଅପାଙ୍କ ଘରକୁ ଆଉ ମୋତେ ବିଲକୁଲ ଟାଇମ୍ ନାହିଁ, ଆଉ ଗୋଟେ ସଣ୍ଡେ ହିଁ ମୋ ହାତରେ। ତ ଆଜି ମୁଁ ଆସିଛି ଖାଇବା ପାଇଁ, ତ ଭାବିଲି ଟିକେ ସପିଂ ବି କରିଦେବି। ଆକ୍ଚୁଆଲି ଜିଜୁଙ୍କର କାଲି ବର୍ଥଡ଼େ ଥିଲା, ତ ମୁଁ ଆସିନଥିଲି। ତ ଆଜି ବିଲେଟେଡ଼ ହାପି ବର୍ଥଡ଼େ ୱିଶ୍ କରିକି ତାଙ୍କୁ ଗିଫ୍ଟ ଦେଇଦେବି। ତ ଏବେ ମୁଁ ବାହାରୁଛି ମ୍ୟାକ୍ସରୁ। ତ ଚାଲନ୍ତୁ ଯିବା। ଆଉ ଆପଣମାନେ ତ ଦେଖୁଥିବେ ବାହାରେ କେତେ ଖରା ହେଉଛି। ତ ମୁଁ ଟିକେ ମୁହଁ ବାନ୍ଧିଦେଲି, ମୋତେ ଆକ୍ଚୁଆଲି ରଞ୍ଜନ ନେବା ପାଇଁ ଆସିବେ କହିଛନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ସୁଇଟ୍ସ ବି କିଣିଦେବି ସେତିକି ଟାଇମ୍ ଭିତରେ। ଏଇଠି ଅଛି ଗୋଟେ ବଢ଼ିଆ ଆତ୍ମାରାମ ସୁଇଟ୍ସ ଅଛି, ସେଇଠି ମୁଁ ଯାଇଥିଲି ମିଠା କିଣିବା ପାଇଁ। ଆକ୍ଚୁଆଲି ଭାଇନା ବି ଆସିଛନ୍ତି ଆଉ ଜିଜୁଙ୍କର ଭାଇନାଙ୍କର ଛେନାପୋଡ଼ ସବୁବେଳେ ଫେଭରେଟ୍, ତ ମୁଁ ଭାବିଲି ଟିକେ ଛେନାପୋଡ଼ ନେଇଯିବି। ତ ମୋର ମିଠା ବି କିଣା ସରିଗଲା, ଏବେ ମୁଁ ବାହାରୁଛି। ରଞ୍ଜନ ବି ଆସିଗଲେଣି, ସିଏ ବାହାରେ ୱେଟ୍ କରିଛନ୍ତି। ତ ଆଉ ଟିକେ ସାମ୍ସରେ ସିଆ ପାଇଁ ବି କିଛି ନେବି। ତ ଏଇଠି ମୁଁ ଟିକେ ଆସିଗଲି ଚକୋଲେଟ୍ ନେବା ପାଇଁ। ତ ତାଙ୍କର ମିଲ୍କ ବାର୍ ଫେଭରେଟ୍, ଆଉ ତିନି ଜଣଙ୍କ ପାଇଁ ମୁଁ ଟିକେ ଚକୋଲେଟ୍ ନେଇଗଲି। ଆଉ ତା ସହିତ ମୁଁ କିଛିଟା ଚିପ୍ସ ନେବି, ତ ଚିପ୍ସ ନେଇକି ଏବେ ବାହାରିବି। ତ ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଗଲା, ଏବେ ଯିବା ପୁରା ଡାଇରେକ୍ଟ ଘରକୁ। ତ ଚାଲନ୍ତୁ ଦେଖିବା ଅପାଙ୍କ ଘରେ ଆଜି କ'ଣ କ'ଣ କରୁଛୁ। ରୋଜିନାନୀ ଜିଜୁ ବି ଆସୁଛନ୍ତି। ତ ଏଇଠି ମୁଁ ଫାଇନାଲି ପହଞ୍ଚିଗଲି, ଚାଲନ୍ତୁ ଯିବା ଭିତରକୁ।
ହାଇ ଫ୍ରେଣ୍ଡସ୍, ମୁଁ ଆସିଛି ଅପାଙ୍କ ଘରୁ କନ୍ୟା ଡାକରାରେ। ତ ଚାଲନ୍ତୁ ଯିବା, ଆଜି କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ମିଠା, ଚକୋଲେଟ୍, ଚିପ୍ସ ସବୁ ଆଣିଛି ସାମସଙ୍ଗ ପାଇଁ। ଆଉ ମ୍ୟାକ୍ସ ଯାଇଥିଲି, କ'ଣ ଆଣିଛି ଦେଖେଇବି। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ କରୁଛୁ ଆଜି। ଆଉ ଆଜି ରୋଜିନାନୀ ଘରୁ ବି ଯିବାର ଅଛି। ତ ଆଗ ଅପା ଘରେ ଖାଇବି, ତାପରେ ରୋଜିନାନୀ ଘରକୁ। ଚାଲନ୍ତୁ ଯିବା। ତ ଏଠି ଗୋଟେ ପବନ ଦେଉଛି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଚାଲ ଯିବା, କେତେ ଜିନିଷ ଧରି ଆଇଛି। ଖରା ବହୁତ ବାହାରେ। ଚାଲ ଦେଖିବା ଅପା କ'ଣ କରୁଛନ୍ତି, ସାମ୍ସରେ କ'ଣ କରୁଛନ୍ତି। ହଁ, ଭାଇନା ବି ଆସିଛନ୍ତି, ଭାଇନା ପଳେଇ ଆସିଛନ୍ତି। ଭାଇନାଙ୍କୁ ବି ଆଜି ଦେଖେଇବି ଭିଡ଼ିଓରେ। ଚାଲନ୍ତୁ ଯିବା। ଭାଇନା ଅଛନ୍ତି, ଭାଇନା ଦେଖେଇବି। ଫଟୋ ହେଇଗଲି। ଭାଇନା, ଭାଇନା, ବଡ଼ ଭାଇନା।
Welcome, welcome.
ନମସ୍କାର।
ବାଥରୁମ୍।
ଆଜି ମ୍ୟାଚିଂ ମ୍ୟାଚିଂ।
ଟିକେ ଅଛି ଆଉ।
ତମ ଚକୋଲେଟ୍ ଆଜି ମେଲ୍ଟ ହେଲାଣି। ବାପା ନିଅନ୍ତୁ, ଏଇଟା ରଖିଦିଅନ୍ତୁ।
କଣ ପାଇଁ ଧରିକି ଆଇଛୁ?
ନେଇ ଆସିଲି ଆଉ ରଖିଦିଅନ୍ତୁ, ରୋଜିନା ଦେବି।
ହଁ, ତୁ ମିଠା।
ସାଙ୍ଗେ ନିଅ ତମ ପାଇଁ।
ଡେଜି ଆସିଲା ଏତେ ଦିନ ପରେ, ବହୁତ ଖୁସି ମୁଁ। ଆଜି ଆମ ଘରୁ ତୋରାଣି ପିଇବାକୁ ଆସିଛି। ଡେଜି ତୋରାଣି ପିଇକି ଯିବ।
ଖାଲି ଦହି ତୋରାଣି।
ଦେଖିବା, ମଞ୍ଜି ଯାକ କାଟିଦବ ମଝିରେ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ତାପରେ ଟିକେ ତଳେ ଆସିଥିଲି ସାମ୍ସରେ। ମୁଁ ଆକ୍ଚୁଆଲି ରୋଜି ନାନୀ ଜିଜୁ ମାର୍କେଟ ଯିବେ, ତ ସିଆକୁ ଏତେ ଖରାରେ ନେବେନି, ତ ସେଥିପାଇଁ ସିଆକୁ ଏଇଠି ଛାଡ଼ିକି ଯିବେ। ତ ଦେଖନ୍ତୁ ସିଆ କେମିତି ଖୁସି ହେଉଛି ଦେଖିକି।
ବାଏ। ଆସ ଯିଆ। ବାଏ କରିଦେ। ହଁ, ବାଏ। ମାମା ବାବା ପଳେଇଲେ, ତୁ କୁଆଡ଼େ ଯାଉଛୁ? କିଛି ଟେନସନ୍ ନାହିଁ ଆକୁ। ସିଏ କୁଆଡ଼େ ଯାଉଛୁ? କିଛି ଟେନସନ୍ ନାହିଁ। ସିଏ ତ ମାମା ବାବା କୁଆଡ଼େ ଗଲେ? କିଛି ଟେନସନ୍। ହଁ ମାରୁଛି, ପଳେଇଲେ। ଦାଦା ଯୋଡ଼ା ଦାଦା ଯୋଡ଼ା ଦାଦା ଦାଦା ଡାକୁଛି ଜୋରେ। ଏ ପିସା ନମୋ ଦାଦା, ନମୋ ଦାଦା।
ତାକୁ ବେଶୀ ଖୁସି। ଆଉ ଆପଣ ମାମା ଗଲେ ନା? ସିଆ ହୁଏ।
ପେ ପେ ପଳେଇଲା, ପେ ପଳେଇଲା। ହଁ, କମ୍ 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 କମ୍। ମା, ସେ ସବୁ ମନେ ରଖି ଦଉଛି ନା।
ମାକୁ ଆଉ ଟିକେ ନମ କର। ମାକୁ ଆଉ ଟିକେ ନମ କରିଦେ।
ସିଏ ମୁଁ କିଏ? ମାନି ଡାକୁଛି। ଆଉ ଇଏ କିଏ? ଇଏ କିଏ? ଇଏ କିଏ? ଭାଇ। ଆଉ ତୁ କିଏ? ତୁ କିଏ? ତୁ କିଏ? ସିଆ। ହଁ, କହୁଛି ସିଆ। ତୁଇ ପାଠ ପଢ଼ିଦେ, ପାଠ ପଢ଼ିଦେ। ଇଏ କି ପାଠ ପଢ଼ା? ଇଏ କି ପାଠ ପଢ଼ା?
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ସିଆ କେତେ ସାରା ମସ୍ତି କରୁଛି ସମସ୍ତଙ୍କ ସହିତ। ଆଉ ଏଇଠି ଦେଖନ୍ତୁ, ଅପା ପୁରା କୁକିଂରେ ଲାଗିଛନ୍ତି। ଏଇଠି ସବୁ ବଢ଼ିଆ ବଢ଼ିଆ ଖାଇବା ବନାଉଛନ୍ତି। ତ ଅଲମୋଷ୍ଟ ଆମର ସବୁ ଖାଇବା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କରୁଛୁ ଆମେ ଆଜି ଦିନରେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଭାଇନା ସିଆକୁ ଖୁଆଇ ଦେଉଥିଲେ। ସିଏ ଡିଆନା ରୋମା କାର୍ଟୁନ୍ ଦେଖୁଛି ଆଉ ସାମ୍ସରେ ତାକୁ ଏଇଠି ଦେଖାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଅପା ପୁରା ବଢ଼ିଆ ଡିଲିସିୟସ୍ ସବୁ ଖାଇବା ବନାଉଛନ୍ତି। ଆଉ ଏଇଟା ବନା ହେବ ଚିପ୍ସ, ପୁରା ବଢ଼ିଆ ଭେଜିଟେବଲ୍ ଚିପ୍ସ, ମୋର ଫେଭରେଟ୍। ଆଉ ଏଇଠି ଦେଖନ୍ତୁ, ରଞ୍ଜନ ବି ଟିକେ ହେଲ୍ପ କରୁଛନ୍ତି ସବୁଥିରେ। ଆଉ ବଢ଼ିଆ ଡିଲିସିୟସ୍ ଡାଲି ବି ବନାଇଛି। ଆଉ ବଢ଼ିଆ ବଢ଼ିଆ ଖାଇବା ମୋର ଫେଭରେଟ୍ ସବୁ ବନାଇଛି। ଆଉ କ'ଣ କ'ଣ ଖାଇବୁ ମୁଁ ଆପଣମାନଙ୍କୁ ଦେଖେଇବି।
ଫୋନ୍ ବାଜିଲା।
ଆସ ଆସ ଖରାରେ। ଆମେ ଖାଇନୁ ଏପର୍ଯ୍ୟନ୍ତ, ରୋଷେଇ ସରିନି।
କେତେ ସାରା ଗିଫ୍ଟ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ରୋଜିନା ଜିଜୁ ଆସିଗଲେଣି। ଆଉ ବାପା ମୋ ପାଇଁ ଗୋଟେ ଶାଢ଼ୀ ଆଣିଛନ୍ତି ଆଉ ବହୁତ ବ୍ୟୁଟିଫୁଲ୍ ହେଇଛି। ତ ମୁଁ ଏଇଠି ଟିକେ ପକେଇକି ଦେଖୁଥିଲି। ଚାଲନ୍ତୁ ଦେଖିବା, ମୁଁ ଜିଜୁଙ୍କୁ ସରପ୍ରାଇଜ୍ ଦେବି କ'ଣ ଗିଫ୍ଟ ଆଣିଛି।
ଆଇଲ ଜିଜୁଟି, ଆସ। କାଇ, ହାପି ବର୍ଥଡେ।
Thank you, thank you.
କିନ୍ତୁ ଗୋଟେ ତମର, ଆଉ ଗୋଟେ ତାଙ୍କର। ସେ କହିଲେ ଗୋଟେ ବ୍ଲାକ୍ ଆଣିବା ପାଇଁ।
ଏ କାଇଁ ଆଉ ଟିକେ ଧରିଲା ଭଳିଆ ଫଟୋ ଗୋଟେ ଗୋଟେ ମାରିଦେଇ, ଫଟୋ ଗୋଟେ ଗୋଟେ ମାରିଦେଇ। କାମ କରୁନୁ ପରା ସୁଇଚଟା।
ଥିଲା, ସେଥିପାଇଁ ଗିଫ୍ଟ।
ସୁଇଚ କାମ କରୁନି।
କାଇଁ ଦେଖାଅ ଟିକେ, ପୁରା ଦେଖାଅ ଖାଲି। ପାପା ଡିଜାଇନ। ଆଉ ଗୋଟେ ଆଣିଛି କଳାଟେ।
ତାକୁ ଆମେ କିଏ କିଛି ଗିଫ୍ଟ ଜାଣିନଥିଲୁ।
ଏଇଟା ଅଛି ରଞ୍ଜନଙ୍କ ପାଇଁ। ତାଙ୍କୁ ବ୍ଲାକ୍ ଇଚ୍ଛା, ବ୍ଲାକ୍ ନେଇ ଆସିଲି ଆଉ ପରେ ପିନ୍ଧିବେ ଆଉ।
ଯାଇଛି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଭାଇନା ଗୋଟେ ବଢ଼ିଆ ଡିଲିସିୟସ୍ର ରାଇତା ବନାଉଛନ୍ତି ପୁରା ୟୁନିକ୍ ଷ୍ଟାଇଲରେ।
ମସଲା ପାପଡ଼ ଆଗ ଖାଇବା।
ଏଠି ଏବେ ସ୍ପେଶାଲ ମସଲା ପାପଡ଼ ବନାଉଛନ୍ତି ସମସ୍ତଙ୍କ ପାଇଁ, ମୋର ଫେଭରେଟ୍।
ମୋର ତୋରାଣୀ ଖିଆ ନା ସମସ୍ତଙ୍କ ତୋରାଣୀ ଖିଆ ଆଜି। ମୋ ତୋରାଣୀ ଖିଆ ବାହାନାରେ ସବୁ ଆଜି ଖାଉଛନ୍ତି, ଦେଖୁଛନ୍ତି ତ?
ସ୍ପେଶାଲ କଣ ଆଜି? ମସଲା ପାପଡ଼।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ରଞ୍ଜନ ପୁରା ବଢ଼ିଆ ମସାଲା ପାପଡ଼ ବନେଇଛନ୍ତି। ଆଉ ସିଏ କୁକିଂରେ ତ ପୁରା ମାଷ୍ଟର, ବଢ଼ିଆ ଖାଇବା ବନାନ୍ତି। ତ ସେ ଆମ ପାଇଁ ସବୁ ବନାଉଥିଲେ ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଆମର ଅଲମୋଷ୍ଟ ଖାଇବା ବି ଲଞ୍ଚ ପ୍ରିପାରେସନ୍ ସରିଗଲାଣି। ଆଉ ଆମେ ଏବେ ଯାଉଛୁ ଏନ୍ଜୟ କରିବୁ ଖାଇବା। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କରୁଛୁ।
ମଟନ୍ କରି। ପୁରା ଟେଷ୍ଟି ବାଲା ମଟନ୍ କରି। ଆଉ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ କ'ଣ ଆମେ କରୁଛୁ, କ'ଣ କ'ଣ ଖାଉଛୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଫ୍ରେଣ୍ଡସ୍, ଆମେ ଏଇଠି ବସିକି ମସଲା ପାପଡ଼ ଖାଉଥିଲୁ। ଆଉ ତା ଭିତରେ ଭାଇନା, ଜିଜୁ ଆଉ ରଞ୍ଜନ ସମସ୍ତେ ବସିକି ଲଞ୍ଚ କରିଲେଣି। ଆଉ ତାପରେ ଆମେ ବି ଏବେ ଲଞ୍ଚ କରିବୁ। ତ ପିଲାମାନେ ବି ସମସ୍ତେ ଖାଇବେ। ଆଉ ଆଜିର ଲଞ୍ଚରେ କ'ଣ କ'ଣ ସବୁ ହେଇଛି ମୁଁ ଆପଣମାନଙ୍କୁ ଖାଇଲା ବେଳେ ଦେଖେଇବି। ତ ଚାଲନ୍ତୁ, ମୁଁ ଏବେ ଖାଇବି, କ'ଣ କ'ଣ ଦେଖିବା।
ହେଇ।
ମଟନ ଖାଇ କଣ?
ଭାଇନା ଗୋଟେ ନୂଆ ଷ୍ଟାଇଲର ଗୋଟେ ରାଇତା ବନେଇଛନ୍ତି। ପୁରା ବଢ଼ିଆ ବଢ଼ିଆ ଡେଲିସିୟସ୍ ହେଇଛି ପୁରା ଏଇଟା।
ପାମ୍ପଡ଼ ନେବେ କି ଆଉ?
ନା ନା।
ନେଇନାହାନ୍ତି ଆପଣ? ନୁଣ ଏଇଟା
ନା, ମୁଁ ଖାଇନି, ମନା କଲି। କିନ୍ତୁ ମଟନ
ୟମି। ମୋର ପାଇଁ ଖାଇଦଉଛି।
ଖାଅ।
ହେଲା କି?
ବହୁତ ଟେଷ୍ଟି ହେଇଛି ମଟନ ଅପା, thank you.
Welcome.
Yummy.
ଲଙ୍କାଟା ଟିକେ ଦବା, ବଢ଼ିଆ ଟେଷ୍ଟି ହେଇଛି।
ନିଜେ ଟେଷ୍ଟ କରିକି କୁହନ୍ତୁ।
ବଢ଼ିଆ ହେଇନି?
ବଢ଼ିଆ ହେଇଛି, ଟେଷ୍ଟି, ବଢ଼ିଆ ସିଝି ଯାଇଛି।
ଟେଷ୍ଟି ବଢ଼ିଆ ହେଇଛି।
ପୁରା ପରଫେକ୍ଟ।
Thank you Ranjan, mutton ଆଣିଲା, ଭଲ ମଟନ୍ ଆଣିଲା।
ସମସ୍ତଙ୍କୁ thank you, ସମସ୍ତଙ୍କର ଆଜି ଟିକେ ଟିକେ
ସେ ସେ କମ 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 ସେ ମଟନ ଟିକେ ଖାଇବୁ?
ମଟନ୍ ଟିକେ ଖାଇବୁ?
No, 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 no.
ନା ନା, ଅଜା ନ ଖା।
ଖାଇଦେ ମାମା, ଟିକେ ଖାଇଦେ, ଖାଇବା।
ଜାଣିଛି, ମାସରେ ଘାଣ୍ଟି ଅଛି ସବୁ।
ନବା ଟିକେ ତୁ ଡାଲି ଚକଡ଼ି ଦଉଛୁ ତ ଖାଇ ନେ।
ଖାଇବୁ?
ଟିକେ ନେ, ତୁ ଟିକେ ଡାଲି ଖାଇବୁ ନେ। ଖାଇବନି ଆଉ କାଇଁ? ମୁଁ ଖାଇଦେ, ମୁଁ ଖାଇଦେ ଦେବି।
ସିଏ କଣ ଦେଖୁଛନ୍ତି? ମାମା କଣ ବନଉଛି? ମସଲା କରୁଛି। କେକ୍ କେକ୍ କେକ୍।
ତା ଟିକେ ବୁଲାନି।
ବ୍ଲାକ୍ ସଲ୍ଟ ଇଏ ହେଇଯାଇଛି।
ବସି ଦେଖନ୍ତୁ ସେ। ସେଆ କଣ ଦେଖୁଛୁ? ମାମା କଣ ବନଉଛି ମାମା?
ମସଲା କରିଦେଇଛି। ମାମା କେମିତି ବନଉଛି? ମାମା କେମିତି ବନଉଛି? ଏମିତି ବନଉଛି।
ସିଏ କଣ ଖାଉଛି? କେମିତି ଲାଗୁଛି? ଘାଣ୍ଟିବ କି, ମିକ୍ସ କରିବ କି?
ସେ ମିକ୍ସ ହେଇଯାଉଛି।
ସାଙ୍ଗରେ ଗଲା ସିଏ।
କିଛି ଘାଣ୍ଟିଆ ଦରକାର ନାହିଁ।
ନିଅ ମସଲା ପଡ।
ଖାଇବୁ ଖାଇବୁ।
ମସଲା ପଡ।
ଖାଇବୁ ଆଉ ଖାଇନି ମାମା, ପରେ ଖାଇବୁ।
ହଁ, ଆଖିରେ ଟିକେ ଲଗେଇଦେ ମାସିକି, ଆଇଲାଇନର ଟିକେ ଲଗେଇଦେ। ସିଆ ଆଇଲାଇନର। ହଁ ସିଆ, ହଁ, ଆଖିରେ ଟିକେ ଲଗେଇଦେ, ଆଖିରେ। ହଁ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଖାଇଲା ପରେ ଅପା ମୋ ପାଦରେ ଅଳତା ଲଗେଇଦେଲେ ଆଉ ଆମେ ଏବେ ବାହାରିବୁ। ତ ଏଇଠି ଦେଖନ୍ତୁ, ଆଇସ୍କ୍ରିମ୍ ପାର୍ଟି ଏବେ ଟିକେ ଅଛି। ଆଉ ଆମେ ଖାଇଲା ପରେ ତ କୋଲ୍ଡ ଡ୍ରିଙ୍କସ୍ ପିଇଲୁ, ତାପରେ କେତେ ସମୟ ପରେ ପୁଣି ଆଇସ୍କ୍ରିମ୍ ଖାଇଲୁ। ତ ଏବେ ଆମେ ଖାଇଲା ପରେ ବାହାରିବୁ। ଚାଲନ୍ତୁ ଦେଖିବା ଆଉ କ'ଣ କରୁଛୁ।
ଉଠିଗଲୁ?
ସେ ଆଇସ୍କ୍ରିମ୍ ଖାଉଛି। ଖାଇଦେ, ଖାଇଦେ, ଖାଇଦେ। ହନି ଦେଖ, ସରି ସରି ସରି। ସେ ଏଇଠି ବସିଛି, ସେ ହନି ଏଠି ବସିଛି। ଏଇଠି ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି ବସିକି। ମୁଁ ଖାଇନି, ମୋତେ ଇଚ୍ଛା ନାହିଁ ଆଇସ୍କ୍ରିମ୍।
ଆଉ ଖାଇନି ମାମା। Thank you. କେତେ ସାରା ଜିନିଷ କରିଥିଲେ ଖାଇବା। ଯାଉଛି। Thank you ଭାଇନା, thank you ଅପା, ସବୁ ବନେଇକି ଦେଲେ ଟେଷ୍ଟି ଟେଷ୍ଟି।
ମୁଁ ବି ଆଜି ଖାଇଲି ସବୁ, ବାପା ବି ସକାଳୁ।
ଯା, ଭଲରେ ରୁହ, ଗଡ୍ ବ୍ଲେସ୍ you. ସମସ୍ତେ ଖୁସିରେ ରୁହ। ଆଉ ଥରେ ଦେଖା ହବ ବାହାଘର।
ଗୋଲାପ ଜାମୁନ ମୋର ଫେଭରେଟ୍।
ଗୋଟେ ଖାଇଦେ।
ହଁ।
ୱାନ୍ ଷ୍ଟେପ୍ ଟୁ ମୋଟାପା।
ସାର୍ଙ୍କର ଏଇଟା ଫେଭରେଟ୍। ମୁଁ ସମସ୍ତଙ୍କୁ ଖୁଆଇ ଦଉଛି ହେଲା।
ଖାଇଦେଇଛୁ, ଆଉ ଫାଳେ ଖାଇପାରିବନି?
ସମସ୍ତଙ୍କୁ ଖୁଆଇବି।
ମୋଠୁ ଟିକେ ସେୟାର କରିବ।
ଏହେ, ଚକୋଲେଟ୍ ସହିତ ମିଠା ମିଶେଇ ଦଉଛନ୍ତି ସବୁ। କେତେ ହେଇଯିବ? ମୋଟା ହେଇଗଲାଣି ବାହାଘର ଆଗରୁ। ସିଏ ସେତେବେଳକୁ ଚାଖୁଛି।
ସେ ହାତରେ ମାରି ଦଉଛି ଦେଖିକି, ସେଠି ଅନଉ ଦି ଜଣ ଯାକ।
ଟେଷ୍ଟି ଟେଷ୍ଟି। ସରିଲା, ନହେଲେ ତୋରାଣି ଖିଆ। ଖାଇ ଖାଇ ପୁରା ମୋଟେଇ ଗଲି।
ସବୁ ଇଏରେ ଦେବେ।
କରିଦେଇଛି ତ ଆ ଫୋନରେ। ହଁ।
ପୁରା
God bless you.
କଣ ଦେଖା?
ଆମେ ଚାଲ, ଆମେ ଯାଉଛୁ ହେଲା।
ହନି ବାଇ କର।
ବାଏ ନାନୀ, ବାଏ ନାନୁ, ବାଏ ସିୟା।
ଆମେ ବି ଯାଉଛୁ।
ଆମେ ଯାଉଛୁ।
ଚલો, ଏବେ ଆମ
ବାଏ ବାଏ।
ବାଏ।
ଦେଖା ଗଡ ବ୍ଲେସ୍, ଗଡ ବ୍ଲେସ୍। ମୋର ଆଜି କନ୍ୟା ଡାକରା ଅପା କରିଥିଲେ, ତୋରାଣୀ ଖିଆ ଖାଇଦେଲି। କ'ଣ କ'ଣ ଖାଇଲି ତ ଦେଖିଲେ, ଆଉ ବହୁତ ସାରା ଏନ୍ଜୟ କଲୁ ପୁରା। ଆଜି ସଣ୍ଡେ ମୋର ଏଇଠି ପଳେଇଲା। ତ ଦେଖା ବି ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care, bye bye, bye bye.
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଅପା ମୋ ପାଇଁ କ'ଣ କ'ଣ ସବୁ ଗିଫ୍ଟ ଦେଇଥିଲେ, ମୁଁ ଟିକେ ଏଇଠି ସେୟାର କରିଦେଉଛି। ଆଉ ଏଇଠି ଦେଖନ୍ତୁ, ଭାଇନା ଆସିଲା ବେଳେ ଫରେନ୍ରୁ ଚକୋଲେଟ୍ ଆଣିଥିଲେ, ତ ଅପା ଏଇଟା ଦେଇଥିଲେ। ତ thank you ଭାଇନା ଆଣ୍ଡ ଅପା। ଆଉ ଏଇଠି ଦେଖନ୍ତୁ ଅପା ମୋ ପାଇଁ କ'ଣ କ'ଣ ସବୁ ଗିଫ୍ଟ ଦେଇଛନ୍ତି। ତ ଏଇଠି ଦେଖନ୍ତୁ, ଗୋଟେ ସିନ୍ଦୁର ଦେଇଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ମୋ ଫେଭରେଟ୍ କଲର୍, ତା ସହିତ ଶଙ୍ଖା ଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ ଆଉ କ'ଣ ଦେଇଛନ୍ତି ଅପା, ମୁଁ ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ବ୍ଲୁ କଲର୍ ବଢ଼ିଆ ଷ୍ଟୋନ୍ର ଚୁଡ଼ି ବି ଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। Thank you ବେଶୀ ବେଶୀ ଅପା। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ କରିଥିଲେ ଖାଇବା ପାଇଁ, ଆଉ ଗିଫ୍ଟ ଗୁଡ଼ା ସବୁ ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଅପା ଗୋଟେ ମୋ ପାଇଁ ବଢ଼ିଆ ବ୍ୟୁଟିଫୁଲ୍ ଶାଢ଼ୀ ଆଣି ଦେଇଛନ୍ତି। ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ ଦେଖିବା କେମିତି ହେଇଛି। ଆଉ ବ୍ଲୁ କଲର୍ ଶାଢ଼ୀ ବହୁତ ସୁନ୍ଦର ହେଇଛି, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇଟା ଅପା କଳା ମନ୍ଦିରରୁ ଆଣିଥିଲେ, ମୋତେ ତ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ ଏଇ ଶାଢ଼ୀଟା କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଏବେ ତ ଆମେ ଖାଇସାରିଲା ପରେ ମୁଁ ଏବେ ରୋଜି ନାନୀ ଘରକୁ ଯିବି ଡିନରରେ, ଆଉ ଗୋଟେ ଦିନରେ ମୁଁ ଦୁଇ ଜଣଙ୍କ ଘରକୁ ପଳେଇବି। ତ ଏଇଠି ଦେଖନ୍ତୁ, ଆମେ କିଛି ଫଟୋସୁଟ୍ କରିଥିଲୁ, ମୁଁ ଏଇଠି ଆଡ଼୍ କରିଦେଉଛି, ଆପଣମାନେ ଦେଖନ୍ତୁ। ଆଉ ହୋପ୍ ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ନେକ୍ସଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି ରୋଜି ନାନୀ ଘରେ ଯାଇକି ମୁଁ କ'ଣ କ'ଣ ଖାଇଲି ଆଉ ଆମେ କେମିତି କ'ଣ ମସ୍ତି କଲୁ। ଆଣ୍ଡ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ କେମିତି ଲାଗିଲା ମୋ ଭିଡ଼ିଓଟା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଦେଖା ବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then take care, bye bye.